ଶୋଇକି ଉଠିଲୁ, ଶୋଇକି ଉଠିକି ଏମିତି ଖାଇଛୁ, ଖାଇକି ଶୋଇଛୁ। ଶୋଇକି ପଡ଼ିକି କ'ଣ ହେଲା।
Good morning.
ମିଷ୍ଟିର ପାପା ଅଫିସ୍ ବାହାରିଲା ବେଳକୁ ମିଷ୍ଟି କହିଲା, ଆଜି ମୋତେ ପାପା ଖୁଆଇକି ଯିବେ। ତ ଆଜି ତାର ଇଚ୍ଛା ହେଇଛି, ତ ତା ପାପା ତାକୁ ଆଜି ଖୁଆଇକି ଯାଉଛନ୍ତି। ସେ ବ୍ରେକଫାଷ୍ଟ କରିସାରିଲେଣି, ତାକୁ କରାଉଛନ୍ତି। ମିଷ୍ଟି ପାପାଙ୍କର ଲେଟ୍ ହେଇଯାଉଥିଲା, କିନ୍ତୁ ଝିଅ ଯେମିତି କହିଲା ଖୁଆଇଦିଅ, ଆଉ ଲେଟ୍ ହେଲାନି।
ଭଲ ଲାଗୁଛି। ଖାଇସାରି କ'ଣ କରିବ? ପାଠ ପଢ଼ିବ?
ଜଲ୍ଦି ଜଲ୍ଦି ଜଲ୍ଦି, 9:15 ହେଇଗଲା।
ମିଷ୍ଟିର ତା ବାପାର ବ୍ରେକଫାଷ୍ଟ କରିସାରିଲେଣି। ଏବେ ମୋ ବାରି, ମୁଁ ବ୍ରେକଫାଷ୍ଟ କରିଦେବି। ତାପରେ ଆଜି ସାବିତ୍ରୀ ପାଇଁ ସପିଂ କରିବାର ଅଛି। ସାବିତ୍ରୀ ପାଇଁ ତ ବାପ ଘରୁ ଆସେ ଭାର, କିନ୍ତୁ ଏଥରକ ମୋ ବୋଉ ଆସିପାରିନି, ତ ଶାଢ଼ୀ କିଣିକି ଦେଇପାରୁନି। ତ ବାପା ସେଥିପାଇଁ ମୋତେ ପଇସା ଦେଇ ଦେଇଛନ୍ତି, ଆଜି ଯିବେ ଆଣିବା ପାଇଁ। ଶାଢ଼ୀ ଫାଢ଼ୀ ଆଣିବା ପାଇଁ ତ ଇଚ୍ଛା ବିଲକୁଲ ବି ନାହିଁ। ଗରମରେ ଶାଢ଼ୀ ଫାଢ଼ୀ ପିନ୍ଧିବାକୁ ଭାରି କଷ୍ଟ ହେଉଛି। ପୂଜା ପାଇଁ ବୋଉ ପାଟି କରୁଛି, ପୂଜା ପାଇଁ ତ ଖାଲି ଶାଢ଼ୀ ପିନ୍ଧିଲେ ଟିକେ ଶାଢ଼ୀ ଆଣିବି। ଶାଢ଼ୀ ପିନ୍ଧିବା ମୋତେ ଭଲ ଲାଗେ, କିନ୍ତୁ କାମ କରିବା ପାଇଁ କମ୍ଫର୍ଟେବଲ୍ ନୁହଁ। ତ ଯିବା ସପିଂ କରିବା। ଆପଣମାନେ ସପିଂ କରିସାରିଲେଣି ନା ନାହିଁ ସାବିତ୍ରୀ ପାଇଁ? କମେଣ୍ଟ କରି ମୋତେ ଜଣାନ୍ତୁ। ଭଉଣୀର ମୋର ଯିବୁ ସପିଂ ପାଇଁ।
ଜାଗା ଖରା ହେଉଛି, ମିଷ୍ଟିକି ନବୁନୁ, ମିଷ୍ଟିକି ଖୁସିଙ୍କ ଘରେ ଛାଡ଼ିଦେବୁ। ଖାଇସାରି ଯିବୁ, ଶାଢ଼ୀ ସପିଂ କରିବା ପାଇଁ ଯିବୁ, ସେଇଠି ଆପଣଙ୍କ ସହିତ ଦେଖା ହେବା। ବାଏ।
ମୁଁ ୟା ଗଳି କିଛି ଜାଣିନି। ସେପଟେ ଆସିଲେ ମୁଁ ଜାଣିପାରୁନି। ସେପଟେ। ମୁଁ ବାହାଘର ଯିବି କି ନାହିଁ ମୁଁ ନିଜେ ଡିସାଇଡ଼୍ କରିନି। ମୁଁ ଲାଷ୍ଟକୁ ଭାବିଛି।
କରିବି।
ଶାଢ଼ୀ ନା, ଶାଢ଼ୀ ପିନ୍ଧିବି, ସେ ବାହାଘରିଆ ଲୋକ ଥାଏ, ମୋତେ କହିବେ ବାହାଘର କର। ହଁ, ଏଇଠି କେତେ ଭିଉ ବଢ଼ିଆ ଆସୁଛି ଦେଖିଲେ, ପୁରା ସୂର୍ଯ୍ୟ ପୁରା ଗୋଲ। ତ ଫାଇନାଲି ସପିଂ କରିକି ଆସିଗଲୁ। ତ ମୋ ଭଉଣୀ ଯାଇଥିଲା ମୋ ସହିତ। ମୁଁ ତାକୁ କହିଥିଲି କି ତୁ, ତାକୁ ଫୋନ୍ ଦେଇଥିଲି, ତୁ ରେକର୍ଡ଼ିଂ କରିବୁ, ମୋ ଭିଡ଼ିଓ ଟିକେ ବନେଇଦେ ମୋତେ। ହଁ କହିଛି ମୋତେ। ବାସ୍ ସ୍କୁଟିରେ ଯେଉଁ ଯାଇଛି, ବସିକି ଯାଇଛି, ଯିବାର ଭିଡ଼ିଓ କରିଛି, ଆସିଲା ଫେରିଲାର ଭିଡ଼ିଓ କରିଛି। ତା ମଝିରେ କ'ଣ କଲା କ'ଣ ନାହିଁ ସେସବୁ ଭିଡ଼ିଓ କରିନି। ଆଉ କ'ଣ କରିବା, ତ କରିନି। ତ ଯାଇଥିଲୁ, ଶାଢ଼ୀ ଗୋଟେ ନେଇକି ଆସିଲି ହେଲେ
ବି ମାନେ କହିଲା ହଁ ପସନ୍ଦ ଲାଗିଲା, ମୋତେ ବି ପସନ୍ଦ ଲାଗିଲା କଲର୍ଟା। ମୁଁ ଆଣିକି ଆସିଲି, ଗୋଟେ ଶାଢ଼ୀ ଆଣିକି ଆସିଛି। ହେଲେ କ'ଣ ହେବ ନା, ଆଜ୍ ୟୁଜୁଆଲ୍ ଯାହା ଯେତେବେଳେ ଆମେ ଆଣିଲୁ, ବାପା ବୋଉଙ୍କୁ ବିଲକୁଲ ସେଇଟା ପସନ୍ଦ ହେଲାନି। ମୋ ବାପା ଶାଢ଼ୀ ଦେଖିକି କହୁଛନ୍ତି, କ'ଣ ଏ ଶାଢ଼ୀ ଆଣିଛୁ, ଇଏ କ'ଣ ଫିକା ଦେଖାହେଉଛି, ଏମିତି ମସିଆ ଦେଖାହେଉଛି। ତାପରେ ବୋଉକୁ ଫଟୋ ପଠେଇଲି, ମୁଁ କହିଲି ଦେଖ ଶାଢ଼ୀଟା ଭଲ ଦେଖାଯାଉଛି ନା ନାହିଁ। ନା ତୋତେ ଶାଢ଼ୀ କିଣି ଆସେ। ଆଉ ତ କ'ଣ କରିବ, ପୁଣି ଥରେ ଯାଇକି ଏକ୍ସଚେଞ୍ଜ କଲାବେଳକୁ ଏତେ ଦୂର ମୁଁ ଆଉ ମୋତେ ଯିବାକୁ ଇଚ୍ଛା ନାହିଁ।
ତ କ'ଣ କରିବି? ତ ସେଥିପାଇଁ ଆପଣମାନଙ୍କ ସହିତ ଆପଣମାନଙ୍କୁ ମୁଁ ଦେଖାଉଛି ଶାଢ଼ୀଟା କେମିତି ହେଇଛି। ଆପଣମାନେ ମୋତେ ଜଣାନ୍ତୁ, ଏଇଟା ଭଲ ଲାଗୁଛି ନା ନାହିଁ, ମୁଁ ଏକ୍ସଚେଞ୍ଜ କରିବି କି ଏଇଟା ରଖିବି। ଦେଖାଉଛି ଶାଢ଼ୀଟା। ନାଇଁ, ଏଇଟା ସେ ଆଉ ଜଣଙ୍କର, ଆଉ ସେଟା କିଛି ନାହିଁ। ଦେଖନ୍ତୁ, ଶାଢ଼ୀଟା କେମିତି ଲାଗୁଛି ମୋତେ କମେଣ୍ଟ କରି ପ୍ଲିଜ୍ ଜଣାନ୍ତୁ। ଏଇଟା ରଖିବି କି ଏକ୍ସଚେଞ୍ଜ କରିବି, ମୁଁ ଜାଣିପାରୁନି। ତ ଏଇଟା ତାର ବ୍ଲାଉଜଟା ପ୍ଲେନ୍, ପୁରା ପ୍ଲେନ୍ ଅଛି ଶାଢ଼ୀଟା। ଏମିତି ସାଇଡ଼୍ରେ ବାସ୍ ଏଇଟା ସାଇଡ଼୍ରେ ଏମିତି ବର୍ଡ଼ର ରହିଛି ଏଇଟା, ଆଉ ବଡ଼ି ସାରା ଏଗୁଡ଼ା ଏମିତି ଅଛି ସବୁ। ମୋତେ ବହୁତ ସିମ୍ପଲ୍ ଲାଗୁଛି, ଭଲ ଲାଗୁଛି। କଲର୍ଟା ବି ମୋତେ ବହୁତ ଭଲ ଲାଗିଲା, ହାଲକା ବି ବହୁତ ସାରା ଅଛି। ଖରା ଦିନ ପାଇଁ ଏ ଶାଢ଼ୀ ବହୁତ ଭଲ ଲାଗିଲା, ନେଇ ଆସିଲି। ହେଲେ ମୁଁ ଯେଉଁ କହିଦେଉଛନ୍ତି କି ନାଇଁ, ଟିକେ ଭଲ ଲାଗୁନି। ଫାଷ୍ଟ ତ ମୋ ବାପା ବୋଉ ମନା କରିଦେଲେ, ତାପରେ ଆଉ ଜଣେ ବି ମନା କଲେ, ନା ଏତେ ପସନ୍ଦ ଲାଗୁନି। ତ ସେଥିପାଇଁ ମୋତେ ଟିକେ ଇଏ ଲାଗୁଛି, କ'ଣ କରିବି?
ଏକ୍ସଚେଞ୍ଜ କରିବି କି ନାହିଁ, ତ ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଆପଣମାନଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟ କରନ୍ତୁ, ତାହେଲେ ମୁଁ ଏକୁ ଏକ୍ସଚେଞ୍ଜ କରିବିନି। ଯଦି ଭଲ ନ ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, ମୁଁ ଏକୁ ଏକ୍ସଚେଞ୍ଜ କରିବି, କ'ଣ କରିବି। ଆର ତ ବ୍ଲାଉଜ୍ ବି ଦେଇନି କରିବା ପାଇଁ, କାରଣ ଏକ୍ସଚେଞ୍ଜ ଡାଉଟ୍ରେ ଅଛି, ରଖିବି କି ନାହିଁ, ଏକ୍ସଚେଞ୍ଜ କରିବି କି ନାହିଁ, ସେଥିପାଇଁ ଦେଇନି। ତ ସାବିତ୍ରୀ ବି ଆସି ପାଖେଇ ଆସିଲାଣି, ଆଉ 2 ଦିନ ରହିଲା ସାବିତ୍ରୀ, ତ ଶାଢ଼ୀ ଫାଢ଼ୀ ଆଉ କିଣା ହେଇପାରିବନି। ମୋ ପାଖରେ ଗୋଟେ କଟନ୍ ଶାଢ଼ୀ ଅଛି ଆଗରୁ ନୂଆଟେ, ତ ସେଇଟା ମୁଁ ପୂଜା କରିବି। କିନ୍ତୁ ଏଇଟା କଥା ମୋତେ ଆପଣମାନେ ପ୍ଲିଜ୍ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ, ଭଲ ଲାଗୁଛି ନା ନାହିଁ ଶାଢ଼ୀଟା। ମୋ ମନ ଭାରି ଦୁଃଖ ହେଇଯିବ। ମୋତେ ଏତେ ଥର ଖରାରେ ଛୁଆକୁ ଛାଡ଼ିକି ଯାଇଥିଲି, ମୋତେ ଯିବାକୁ ଭଲ ଲାଗୁନି କୁଆଡ଼େ, ଗରମ ଯେଉଁ ହେଉଛି ସେଥିପାଇଁ। ତ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ ଭଲ ଲାଗୁଛି କି ନାହିଁ, ସେଇ ଅନୁସାରେ ଆପଣ ମୁଁ ରଖିବି କି ନାହିଁ।
ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି, ଆମପନ୍ନା ଡ୍ରିଙ୍କର ରେସିପି ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କଞ୍ଚା ଆମ୍ବରେ ତିଆରି କରିବା ଆମପନ୍ନା।
ତ ରେସିପି ମୁଁ ଆମ୍ବ ଫାମ୍ବ ସବୁ ରଖିକି ଯାଇଥିଲି, ସବୁ ସଜାଡ଼ିକି ଯାଇଛି, ବାସ୍ ଆସିଲେ କରିବି ବୋଲି ଯାଇଥିଲି, ରଖିକି ଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ତ କେମିତି ଲାଗିଲା ମୋ ଭିଡ଼ିଓ, ତ ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ। Thank you.
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆମପାନା। ଆମପାନା ପାଇଁ ମୁଁ ଏଠି ନେଇଛି 6ଟି କଞ୍ଚା ଆମ୍ବ, ତାକୁ ଭଲ ଭାବେ ଧୋଇ ନେଇଛି। ଏବେ ତାକୁ ମୁଁ ତା'ର ସବୁ ଚୋପାକୁ ଭଲ ଭାବରେ ଛଡ଼େଇ ନେବି, କାଟିଦେବି ତାକୁ ସବୁର ଭଲ ଭାବରେ ଚୋପାକୁ ଏମିତି ଛଡ଼େଇ ନେବି। ସବୁ ଆମ୍ବର ଚୋପାକୁ ମୁଁ ଭଲ ଭାବରେ ଏମିତି ଛଡ଼େଇ ନେଇଛି। ଏବେ ଏଇ ଆମ୍ବ ଗୁଡ଼ିକୁ ସବୁ କାଟିଦେବି ତାକୁ। ଏ ଚୋପା ଗୁଡ଼ିକୁ, ଆମ୍ବର ଯେଉଁ ଚୋପା ଗୁଡ଼ିକୁ ମୁଁ ଫୋପାଡ଼ିବିନି, ମୁଁ ତାକୁ ରଖିବି, ଆଉ ଗୋଟେ ରେସିପି କରିକି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଭଲ ରେସିପିଟେ ଚୋପାର ହୁଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆମ୍ବକୁ ଏମିତି ଭଲ ଭାବରେ କାଟି ନେଉଛି। ଏ ଆମ୍ବ ସବୁ ଟାକୁଆ ହେଇଯାଇଛି, ତ ସେଥିପାଇଁ ମୁଁ ତା ସାଇଡ଼୍ରୁ ସବୁ ଏମିତି କାଟି ନେଇଯାଉଛି। ତ ଏବେ ଭଲ ଭାବରେ ସବୁ ଆମ୍ବ ଏମିତି ମୁଁ ସବୁ ତା'ର ରସ ଗୁଡ଼ାକ କାଟି ଦେଇଛି ସାଇଡ଼୍ରୁ। ତ ଏବେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବି। ଏବେ ଆମ୍ବ ଆମର କଟା ହେଇଯାଇଛି। ଏବେ ଗୋଟେ ମୁଁ ଜାଗାରେ ସେ ଆମ୍ବକୁ କାଟିକି ରଖିଥିବା ସବୁ ଆମ୍ବକୁ ନେଇଯାଉଛି। ଆମ୍ବ ନେଲା ପରେ ମୁଁ ଏବେ ଆମ୍ବରେ ମୁଁ କିଛି ପାଣି ଦେଇଦେଉଛି। ତାକୁ ଏବେ ଗ୍ୟାସ୍ ଅନ୍ କରିକି ତାକୁ ଆମ୍ବକୁ ସିଝିବାକୁ ଛାଡ଼ିଦେବା। ତାକୁ ଏମିତି ମୁଁ ଘୋରେଇ ଦେଉଛି। ଏବେ ଆମର ଆମ୍ବପନା ପାଇଁ ମସଲା କରିବା। ମସଲା ପାଇଁ ମୁଁ ଏଠି ଜିରା ଭାଜିକି ଟିକେ ନେଇଯାଇଛି, ଗୋଲମରିଚ କିଛି ନେଇଛି, ଆଉ 8ରୁ 10ଟି ଗୁଜୁରାତି ନେଇଛି, ଆଉ କଳା ଲୁଣ, ବ୍ଲାକ୍ ସଲ୍ଟ ଯେଉଁଟା ସେଟା ନେଇଛି, ଆଉ କିଛି ଚିନି। ତାକୁ ମୁଁ ଏବେ ଫାଇନ୍ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ତ ଏବେ ଗୋଟେ ଜାଗାରେ ତାକୁ ମୁଁ କାଢ଼ି ନେବି। ମୁଁ କାଢ଼ି ନେଇଛି। ଏବେ ମୁଁ ସେଇ କପ୍ରେ ଆଉ ଗୋଟେ ପେଷ୍ଟ ବନେଇବି। ତ ମୁଁ କିଛି ଏଠି ଅଦା ନେଇଛି କାଟିକି, ଆଉ କିଛି ପୁଦିନା ପତ୍ର, ଆଉ ଅଳ୍ପ ଚିନି। ଅଳ୍ପ ଚିନି ଏଥିପାଇଁ ଦେଉଛି କି ଏଇଟା ଫାଇନ୍ ପେଷ୍ଟ ହେବନି, ତ ସେଥିପାଇଁ ଅଳ୍ପ ଚିନି ଆଡ଼୍ କରିଦେଉଛି। ଆଗରୁ ଚିନି ବି ଆଡ଼୍ କରିଥିଲି, ଯେଉଁ ଶୁଖା ମସଲା କରିଥିଲି ସେଥିରେ ଚିନି ଆଡ଼୍ କରିଥିଲି, ତ ଏଥିରେ ବି ଅଳ୍ପ ଆଡ଼୍ କରିନେବି। ତ ଏଥିରେ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଭଲ ଭାବରେ। ଦେଖନ୍ତୁ ତା'ର ପେଷ୍ଟଟା। ଏବେ ୟାକୁ ସାଇଡ଼ରେ ରଖିଦେବା। ଦେଖିବା ଆମ୍ବକୁ ଆମେ ଯେଉଁଟା ସିଝାଇବା ପାଇଁ ବସେଇଥିଲେ, ଆମ୍ବର ହେଇଗଲାଣି କି ନାହିଁ ଦେଖିବା। ଦେଖନ୍ତୁ, ଆମ ଆମ୍ବ ସିଝିଗଲାଣି, ପୁରା ନରମ ହେଇଗଲାଣି। ତାକୁ ଏମିତି ମୁଁ ଯେଉଁ ଚାମଚରେ ଏମିତି ଦାବି ଦେବି, ତାକୁ ପାଣି ସହିତ ମାନେ ମିଶାଇ ଦେବି ତାକୁ। ତ ତାକୁ ଏମିତି ସବୁକୁ ଏମିତି ଦାବି ଦେବି ତାକୁ। ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇ ଦେଇଛି। ମୁଁ ସବୁ ଆମ୍ବକୁ ଭଲ ଭାବରେ ଏମିତି ଦାବିକି ମିଶାଇ ଦେଇଛି ପାଣି ସହିତ, ମାନେ ସବୁ ସିଝି ଯାଇଥିଲା, ତାକୁ ଭଲ ଭାବରେ ମୁଁ ମିଶାଇ ଦେଇଛି। ଏବେ ଆମ୍ବ ସିଝିକି ପୁରା ରେଡ଼ି ହେଇଯାଇଛି। ଏବେ ଆଡ଼୍ କରିବା ଆମେ କିଛି ଚିନି। ଚିନିକୁ ପକେଇକି ଏବେ ଗୋଳେଇ ନେବା। ଚିନି ଭଲ ଭାବରେ ମେଲ୍ଟ ହେଇଗଲେ ତାକୁ ତାପରେ ଆମେ ଆଡ଼୍ କରିବା। ତାପରେ ଆଡ଼୍ କରିବା ଆମର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଯେଉଁ ମସଲା ବନେଇକି ରଖିଥିଲେ, ଆଡ଼୍ କରିବା। ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଚିନି ଆମର ଆମ୍ବ ସହିତ ଭଲ ଭାବରେ ମେଲ୍ଟ ହେଇଯାଇଛି। ଚିନି ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି। ଦେଖନ୍ତୁ, ମ୍ୟାଙ୍ଗୋ ବି ଭଲ ଭାବରେ ମିଶିଯାଇଛି। ଏବେ ଆମେ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲେ, ସେଇଟା ମିଶାଇଦେବା। ମସଲାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ମିଶାଇଦେବା ତା ସହିତ। ଏବେ ମୋ ଗ୍ୟାସ୍ ଅନ୍ ଅଛି। ତାପରେ ଯେଉଁ ପେଷ୍ଟ କରିଥିଲି, ମୁଁ ସେଇଟାକୁ ବି ମିଶାଇ ଦେଉଛି। ପୁଦିନା ଆଉ ଅଦା ଚିନିର ପେଷ୍ଟଟା ମିଶାଇ ଦେଇଛି। ଏବେ ଭଲ ଭାବରେ ସବୁ ଗୋଳେଇ ନେବା। ଏବେ ଗ୍ୟାସ୍କୁ ଫୁଲ୍ ଫ୍ଲେମ୍ରେ ରଖିଦେବା, କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ମଝିରେ ମଝିରେ ୟାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଫୁଟି ଆସିଲାଣି। ଆଉ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଗୁଜୁରାତି ଆଉ ଯେଉଁ ବ୍ଲାକ୍ ସଲ୍ଟ ପଡ଼ିଛି, ସେଟା ତାର ସବୁ ସ୍ମେଲ୍ ତ ବହୁତ ବଢ଼ିଆ ହେଉଛି। ଟେଷ୍ଟ କେମିତି ହେବ ଜଣାପଡ଼ିବ ଟେଷ୍ଟ କଲା ପରେ। ତ ଏବେ ଆମର ରେଡ଼ି ହେଇଗଲା ଆମ୍ ପାନା। ମୁଁ ଏବେ ଗୋଟେ ଜାଗାରେ ତାକୁ କାଢ଼ି ନେବି। ହଁ, ଆପଣ ଏଇ ଆମ୍ ପାନାକୁ ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗୋଟେ ବଟଲରେ ଫ୍ରିଜରେ ରଖିଦିଅନ୍ତୁ।
ରେଡ଼ି ହେଇଯାଇଛି।
ୟୁଜ୍ କରନ୍ତୁ।
ପାନା।
ତାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଆମର ରେଡ଼ି ହେଇଯାଇଛି ଆମ୍ ପାନା। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ମୁଁ ଏବେ ଏଠି ମୁଁ ଡ୍ରିଙ୍କ ବନେଇ ଦେଉଛି। ତ ଏଠି ଗୋଟେ ଗ୍ଲାସ୍ ନେବା, ଆମର ଗୋଟେ ଗ୍ଲାସ୍ ନେଇଯିବା ଆଉ ବନେଇକି ରଖିଥିବା ଆମ୍ପାନାକୁ ମୁଁ ଏଠି 2ରୁ 3 ଚାମଚ ନେଇଯାଉଛି। ଏଠି ଗରମ ଅଛି, କିନ୍ତୁ ଆପଣମାନେ ଥଣ୍ଡା କରି ୟୁଜ୍ କରିବେ। ମୁଁ ଏଠି ସାଙ୍ଗେ ସାଙ୍ଗେ ବନଉଛି, ତ ସେଥିପାଇଁ ନେଇଯାଇଛି ଗରମ ଗରମ। ଏବେ ମୁଁ ଗ୍ଲାସ୍ରେ ଥଣ୍ଡା ପାଣି ଆଡ଼୍ କରିଦେବି। ଫ୍ରିଜ୍ରେ ରଖିଥିଲି ପାଣି, ତ ଥଣ୍ଡା ପାଣିକୁ ସବୁ ଆଡ଼୍ କରିଦେଉଛି। ଆପଣ ଯଦି ବେଶୀ ଥଣ୍ଡା ଚାହୁଁଛନ୍ତି ପିଇବା ପାଇଁ, ତାହେଲେ ଆଇସ୍ କ୍ୟୁବ୍ ବି ପକାଇ ଦିଅନ୍ତୁ। ତ ଆମ ଡ୍ରିଙ୍କ ରେଡ଼ି ହେଇଗଲା। ଏଇଟା ପେଟ ପାଇଁ ବହୁତ ବଢ଼ିଆ। ଖରାଦିନ ପାଇଁ ଯେଉଁ ଥଣ୍ଡା ଥଣ୍ଡା ପୁରା ଲାଗିବ, ବହୁତ ବଢ଼ିଆ ଲାଗୁଛି ଟେଷ୍ଟ।